ବସ୍ରେ ଯାଉଥିଲେ ଭୂବନେଶ୍ୱର। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନଗଦ 5,54,000 ଟଙ୍କା ଜବତ ହୋଇଛି। ଗଜପତି ଜିଲ୍ଲାର ଉଦୟଗିରି ଆଦିବାସୀ ବିକାଶ ସମବାୟ ନିଗମ ଲିମିଟେଡ୍ ଟିଡିସିସିଓଏଲ୍ର ex general manager Rohit Kumar Parida, ଯିଏକି ଅବସର ପରେ ମଧ୍ୟ ପୁଣି ଠିକା ନିଯୁକ୍ତି ପାଇ ଚାକିରି କରୁଥିଲେ। ବର୍ତ୍ତମାନ ମଧ୍ୟ ଟିଡିସିସିଓଏଲ୍ ଚନ୍ଦ୍ରଗିରି ଭାରତ ପେଟ୍ରୋଲିୟମ ଟାଙ୍କିର ମ୍ୟାନେଜର ଭାବେ କାର୍ଯ୍ୟରତ। ରୋହିତ କୁମାର ପରିଡ଼ା ବସ୍ରେ ଭୂବନେଶ୍ୱର ଯାଉଥିବା ବେଳେ ପ୍ରାୟ 12ଟା 30 ମିନିଟ୍ ସମୟରେ ଚନ୍ଦ୍ରଗିରିଠାରେ ଓଡ଼ିଶା ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକାଇ ତଲାସି କରିଥିଲା। ତେବେ ତାଙ୍କଠାରୁ ନଗଦ 5,54,000 ଟଙ୍କା ପାଇଥିଲା ବିଭାଗ। କିନ୍ତୁ ଶ୍ରୀ ପରିଡ଼ା ଟଙ୍କାର ସନ୍ତୋଷଜନକ ହିସାବ ନ ଦେଇପାରିବାରୁ ତାଙ୍କଠାରୁ ସବୁ ଅର୍ଥ ଭିଜିଲାନ୍ସ ବିଭାଗ ଜବତ କରିବା ସହ ଭିଜିଲାନ୍ସ ବିଭାଗର ହସ୍ତକ୍ଷେପ ପରେ ଗଜପତି ଜିଲ୍ଲା ଉଦୟଗିରି ଟିଡିସିସିଓଏଲ୍ କାର୍ଯ୍ୟାଳୟ, ପୈତୃକ ବାସଭବନ ପୁରୀ ନିମାପଡ଼ା ସହ କେନ୍ଦ୍ରାପଡ଼ାରେ ମଧ୍ୟ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ତେବେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଶ୍ରୀ ପରିଡ଼ା, ବିସ୍ତୃତ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।